ଆମେରିକାରୁ ଅସ୍ତ୍ରଶସ୍ତ୍ର କିଣା ବାତିଲ ଖବରକୁ ଖଣ୍ଡନ କରିଛି ପ୍ରତିରକ୍ଷା ମନ୍ତ୍ରାଳୟ। ଆମେରିକାରୁ ଅସ୍ତ୍ରଶସ୍ତ୍ର କିଣିବା ନେଇ ଚାଲିଥିବା ଆଲୋଚନା ଜାରି ରହିଛି। ତେଣୁ ଆମେରିକାରୁ ଅସ୍ତ୍ରଶସ୍ତ୍ର କିଣା ବାତିଲ ଖବରକୁ ମିଛ ଏବଂ ମନଗଢ଼ା ବୋଲି କହିଛି ପ୍ରତିରକ୍ଷା ମନ୍ତ୍ରାଳୟ। ଟ୍ରମ୍ପଙ୍କ ଟାରିଫ ଘୋଷଣାକୁ ନେଇ ଭାରତ ଆମେରିକାରୁ ଅସ୍ତ୍ରଶସ୍ତ୍ର ଏବଂ ଯୁଦ୍ଧ ବିମାନ କିଣିବା ବାତିଲ କରିବାକୁ ଯୋଜନା କରୁଥିବା ନେଇ ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା। ଏହା ସହିତ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଆମେରିକା ଗସ୍ତ ମଧ୍ୟ ବାତିଲ ହୋଇଥିବା କୁହାଯାଇଥିଲା। ତେବେ ଏସବୁ ଖବରକୁ ଖଣ୍ଡନ କରିଛି ପ୍ରତିରକ୍ଷା ମନ୍ତ୍ରାଳୟ। ଭାରତ ଉପରେ ଆମେରିକା ପୂର୍ବରୁ 25% ଟାରିଫ ଲାଗୁ କରିଥିବା ବେଳେ ରୁଷଠାରୁ ତୈଳ କିଣୁଥିବା ଦର୍ଶାଇ ଆଉ 25% ଟାରିଫ ଲାଗୁ କରିଛି। ସେପରି ଭାରତ ସହ ଟ୍ରେଡ୍ ଡିଲ୍ ମଧ୍ୟ ହେବ ନାହିଁ ବୋଲି ଟ୍ରମ୍ପ କହିବା ପରେ ଭାରତ ଆମେରିକା ସମ୍ପର୍କରେ ଫାଟ ସୃଷ୍ଟି ହୋଇଛି। ଅଧିକ ଆଲୋଚନା କରିବା, ପ୍ରତିରକ୍ଷା ବିଶେଷଜ୍ଞ ପ୍ରଫେସର ରାମକୃଷ୍ଣ ପ୍ରଧାନ ଯୋଡ଼ି ହୋଇଛନ୍ତି ଆମ ସହିତ। ପ୍ରଫେସର ପ୍ରଧାନ, ସ୍ୱାଗତ କରିବା ଆଲୋଚନାକୁ। ଅସ୍ତ୍ରଶସ୍ତ୍ର ଯେମିତି ଚର୍ଚ୍ଚା ହେଉଥିଲା ଅନ୍ତର୍ଜାତୀୟ ଗଣମାଧ୍ୟମରେ ଯେ ବୋଧହୁଏ ଏ ପ୍ରକାରର ଯୋଜନା ରହିଛି, ଭାରତ ଆଉ ଆମେରିକାର ଅସ୍ତ୍ରଶସ୍ତ୍ର କିଣିବ ନାହିଁ, କିନ୍ତୁ ପ୍ରକୃତ ସତ, ପ୍ରକୃତ ତଥ୍ୟ ପ୍ରତିରକ୍ଷା ବିଭାଗ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି। ଏବଂ ଏହି ପରିପ୍ରେକ୍ଷୀରେ ମାନେ ଯେଉଁ ଆର୍ମସ ଡିଲ୍ ଗୁଡ଼ିକ ପୂର୍ବରୁ ହେଇଥିଲା, ସେଗୁଡ଼ିକୁ ତାର ଭବିଷ୍ୟତ କ'ଣ ହେଇପାରେ? ପ୍ରକୃତରେ କ'ଣ ଏମିତି କିଛି ଅଛି କି କ୍ୟାନସେଲ୍ ହେବାର ସମ୍ଭାବନା କଥା କୁହାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ପ୍ରକାର ପରିସ୍ଥିତି ଲାଗି ରହିଛି ଆମେରିକା ଏବଂ ଭାରତ ମଧ୍ୟରେ, ପାର୍ଟିକୁଲାରଲି ଯୋଉ ଟ୍ରମ୍ପଙ୍କର ଟାରିଫ ମନୋପଲିକୁ 25% ପ୍ରଥମେ, ତାପରେ 25% କରି ଯୋଉ ଭାବେ ଗୋଟେ ମାନେ ଖାମଖିଆଲି ଭାବେ 50% ଭାରତ ଉପରେ ଲାଗୁ କରାଯାଇଛି, ତାର ନିଶ୍ଚୟ ମାନେ ଇକୋନୋମିକ ପ୍ରୋଟେକ୍ସନ ଏବଂ ନ୍ୟାସନାଲ ସିକ୍ୟୁରିଟିକୁ ଧ୍ୟାନରେ ରଖି ତାର ରିଏକ୍ସନ ହବ। ଯୋଉ ଇନିସିଆଲ ରିଏକ୍ସନ ଆମକୁ ମିଳୁଥିଲା, ସେ ନିଶ୍ଚୟ ସତ ହେଇଥାଇପାରେ, କିନ୍ତୁ ଡିପ୍ଲୋମାଟିକାଲି କେବେ ବି କୌଣସି ଜିନିଷକୁ ମାନେ ଏମିତି ପବ୍ଲିକ ଡୋମେନରେ ପ୍ରକାଶ କରାଯାଏନି, ଯେମିତି ଟ୍ରମ୍ପ ଗୋଟେ ନ୍ୟୁଜ ବ୍ରିଫ ଡାକି କହିଦିଅନ୍ତି ଆମେ 25% ଲଗେଇଲୁ ବୋଲି। That is more undiplomatic. କୌଣସି ୱାର୍ଲଡ ଲିଡର, ସେ ପ୍ରେସିଡେଣ୍ଟ ହୁଅନ୍ତୁ କିମ୍ବା ପ୍ରାଇମ ମିନିଷ୍ଟର ହୁଅନ୍ତୁ, ଏ ପ୍ରକାର କାମ କେବେ କରିବେ ନାହିଁ।
କିନ୍ତୁ F-35 ମାନେ ସାମୟିକ ଭାବରେ F-35 ଯେଉଁ ଆମେ ପ୍ରୋକ୍ୟୁର କରିଥାନ୍ତେ, ଆଣିଥାନ୍ତେ, ତାକୁ ସାମୟିକ ସ୍ଥଗିତ ରଖାଯାଇଥିଲା କଥା କୁହାଯାଇଥିଲା।
ଦେଖନ୍ତୁ, F-35 ଏମିତିରେ ବି ଫାଇନାଲ ହେଇନଥିଲା ଯେ ଆମେ ନବୁ ବୋଲି। କାରଣ ଇଣ୍ଡିଆର ଲଜିଷ୍ଟିକ ଦେଖିବେ ଏବଂ ଆମର ରିକ୍ୱାରମେଣ୍ଟ ଦେଖିଲେ କୋଉଠି ନା କୌଣସି ଜାଗାରେ F-35ଟା ମାନେ ପ୍ରୋବ୍ଲେମେଟିକ ଦେଖାଯାଉଛି, ମାନେ କ୍ଲାଇମେଟୋଲୋଜି ପଏଣ୍ଟ ଅଫ ଭ୍ୟୁରୁ ହଉ କିମ୍ବା ତାର ଯୋଉ ମାନେ ଅନ୍ୟାନ୍ୟ ପ୍ରକାର ଟେକ୍ନୋଲୋଜିକାଲ ଇକ୍ୱିପମେଣ୍ଟକୁ ଦେଖିବା ସହିତ ତାର ଯୋଉ ରେଟ୍ ଦେଖିବେ ଆପଣ, ଏକ୍ସପେନ୍ସେସ୍ ଦେଖିବେ, ମାନେ ଗୋଟେ F-35ରେ ଆପଣଙ୍କର SU-75 ଦିଟା ତିନିଟା ହେଇଯିବ ଆପଣଙ୍କର। ତ there is no point of buying that weapon କି that fighter jet. କହିବାର ମାନେ ହେଲା ଯେ ବର୍ତ୍ତମାନ ନିଜର ଜାତୀୟ ସୁରକ୍ଷାକୁ ଧ୍ୟାନ ରଖିକି, ନିଜ ନ୍ୟାସନାଲ ଇଣ୍ଟରେଷ୍ଟକୁ ଧ୍ୟାନରେ ରଖିକିରି ଭାରତ ମଧ୍ୟ ଗୋଟେ ବାର୍ଗେନିଂ ଚିପ୍ ଭାବେ ୟୁଜ କରିପାରିବ ଏଇ ଟ୍ରେଡ ଡିଲ୍କୁ। ଯୋଉ ଆର୍ମସ ଆଉ ଡିଫେନ୍ସ ଏମ୍ୟୁନିସନ୍ସ ଏବଂ ଫାଇଟର ଜେଟ୍ କିଣିବା ଆମର ପ୍ଲାନିଂ ଥିଲା, ତାକୁ ଆମେ ହୋଲ୍ଡ କରିଦେଇପାରୁ। ଯାହାଫଳରେ ସେଥିରେ କଣ ହବ, ଏଇଟା ମଲ୍ଟି ବିଲିୟନ ଡଲାରର ଡିଲ୍ ଥିଲା, ଗୋଟେ ଛୋଟ ମୋଟ ଡିଲ୍ ନୁହଁ। ମାନେ ଏଇ ଡିଲ୍ ଯଦି ବନ୍ଦ ହେଇଯାଏ, ବାତିଲ ହେଇଯାଏ, ତାହେଲେ ଆମେରିକାର ଅର୍ଥନୀତିକୁ ଗୋଟେ ଶକ୍ତ ଝଟକା ଲାଗିବ। ତେଣୁକରି ଆମେରିକା ଯୋଉ ଭାରତକୁ ଭାବୁଛି ଗୋଟେ ମାନେ ଆଫ୍ରିକାନ ନେସନ ଭଳି ଯାହା ବି କରିଦେଲେ ତୁନି ପଡିବେ, ସେଇ କଥା କରିବା କଥା ନୁହଁ। ଗୋଟେ ରିଅଲ ଡିପ୍ଲୋମାଟ ହିସାବରେ କିମ୍ବା ଗୋଟେ ମାନେ ପ୍ରାଗମାଟିକ ପଲିସି ଆଣି ବା ଇଣ୍ଡିଆ ସହିତ ଟିକେ ସେମାନେ ଗୋଟେ ବାର୍ଗେନିଂ କରିବା କଥା। ଅଦରୱାଇଜ ଏମିତି ମନ ଗଢା ଭାବେ ବା ନିଜର ମନୋପଲିକୁ ଜାହିର କରି ନିଜ ଇଚ୍ଛା ଅନୁସାରେ 50%, 60% ଯଦି ଆପଣ ଟାରିଫ ଲଗେଇଦେବେ, 60ଟା କଣ୍ଟ୍ରିର ଅର୍ଥନୀତିକୁ ଆପଣ ନଷ୍ଟ କରିବାକୁ ଲାଗିଛନ୍ତି ଆପଣ ଆପଣଙ୍କର ଅର୍ଥନୀତିକୁ ସୁଦୃଢ କରିବା ପାଇଁ। ଏଇ ପ୍ରକାର ପ୍ରୋଟେକ୍ସନିଷ୍ଟ ପଲିସି ଯୋଉ ବେଗର ଦି ନେବର ଥିଓରି ଅଛି, ଯୋଉଥିରେ ସେ କହନ୍ତି ମୁଁ ଭଲ ଥାଉ, ମୋ ମାନେ ପଡୋଶୀ ପଛେ ବେଗର ହେଇଯାଉ, ସେଇ ପ୍ରକାର ନୀତି ବର୍ତ୍ତମାନ 21st ସେଞ୍ଚୁରୀରେ ଚଲିବ ନାହିଁ।
ସେ କଥାଟି ବୋଧହୁଏ ଟ୍ରମ୍ପକୁ ବୁଝିବାର ଅଛି ଏବଂ ଯେଉଁଭଳି ପଦକ୍ଷେପ, ଯେମିତି ସାମୟିକ ଚର୍ଚ୍ଚା ହେଉ ପଛେ, ନିଶ୍ଚୟ ଯେଉଁ କଥା ଆପଣ ଆଲୋଚନା କଲେ, ଗୋଟେ ବାର୍ଗେନିଂ ମୋଡକୁ ଭାରତ ଆସୁଛି ଏବଂ ପ୍ରତିରକ୍ଷା ଡିଲ୍ ଯଦି କ୍ୟାନସେଲ୍ ହୁଏ କେତେ କ୍ଷତି ଆମେରିକା ସହିବ, ସେ କଥାଟି ମଧ୍ୟ ବୁଝିବାର ଆବଶ୍ୟକତା ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଫେସର ପ୍ରଧାନ, ଆଲୋଚନାରେ ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।